ଚାରିଟି ଏ ଯେଉଁ ଆୱାର୍ଡ଼ ଅଛି, ସେଇଥିରୁ ମୁଁ ପାଇଛି। ଆଜି ମୁଁ ବହୁତ ଖୁସି ଅଛି। ମୋର ବିଦ୍ୟାଳୟର ପିଲାମାନଙ୍କୁ ଯେଉଁ ପାଠ ପଢ଼େଇଛି, ସେଇଟା ଭଲ ୱେରେ ପଢ଼େଇଥିବାରୁ ଆଜି ଏ ଆୱାର୍ଡ଼ଟା ମୁଁ ପାଇପାରିଛି। ପିଲାମାନଙ୍କୁ ଏତିକି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଆଡ଼ଭାଇସ୍ କରିବି, ପିଲାମାନେ ଯେଉଁ ପାଠ ଛାଡ଼ି ଦେଉଛନ୍ତି ଅଧ ଇଏରୁ କିମ୍ବା ଆସୁନାହାନ୍ତି ବିଦ୍ୟାଳୟକୁ, ମୁଁ ଭାବୁଛି ଆମେ ଯଦି ଟିଚର୍ମାନଙ୍କୁ ଆମେ ଯଦି ଭାବିବା ମୋ ପିଲା କହିକି, ହେଲେ ପିଲାମାନେ ମା ବାପା କହିକି ଆମ ଗୁରୁମାନଙ୍କୁ ସମ୍ମାନ ଜଣେଇକି ବାଧ୍ୟ ହେଇକି ଭଲ ଭାବରେ ସେ ନିଶ୍ଚୟ ପାଠ ପଢ଼ିବେ।
ସ୍ମୃତି ସଞ୍ଚିତା ଦାସ ଆଉ ମୁଁ ମିସ୍ ଇଣ୍ଡିଆ ନୟନତାରାର ୱିନର୍ 2024। ଆଉ ଏଇଠି ମୋତେ ୱାର୍ଲଡ ଚାରିଟି ଅର୍ଗାନାଇଜେସନ୍ ତରଫରୁ ୱାର୍ଲଡ ଡାଇମଣ୍ଡ କୁଇନ୍ର ପ୍ରାଇଜ୍ ମିଳିଲା।
କୋଉଠୁ ଆସିଛନ୍ତି କୋଉଠୁ?
ମୁଁ ଭୁବନେଶ୍ୱର।
ଆପଣ କେତେ ବର୍ଷ ଆପଣଙ୍କୁ ଲାଗିଛି ଏ ତପସ୍ୟା ସାଧନାକୁ ରପ୍ତାନି କରିବା ପାଇଁ?
ମୁଁ ତ କ୍ଲାସ୍ 5ରୁ ଏଗୁଡ଼ା ସବୁ ଟ୍ରାଏ କରୁଛି। ଫାଇନାଲି ଶାଶ୍ୱତ ଯୋଶୀଙ୍କ ପାଇଁ ମୋତେ, ଶାଶ୍ୱତ ଯୋଶୀ ସାର୍ଙ୍କ ପାଇଁ ମୋତେ ମିଳିଗଲା। ଆଉ
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ମଡ଼େଲିଂରେ ଏକା କରିୟର ମୁଁ ବନେଇବାକୁ ଚାହୁଁଛି ଆଉ ତାପରେ ମୁଁ ମୋର ଜବ୍ ପାଇଁ କରିବି। ଆଉ ମୁଁ ଫାର୍ଷ୍ଟ ତ thank you ଶାଶ୍ୱତ ସାର୍ଙ୍କୁ ଏକା କହିବି, କାହିଁକି ସିଏ ଏକା ମୋତେ ଏତେ ପ୍ରାଉଡ଼ ଫିଲ୍ କରେଇଲେ କି ଏତେ ଗ୍ରୁମ୍ କରେଇଲେ, ତାକି ମୁଁ ଏତେ ଭଲସେ ଆସିକି ଏଇଠି ଛିଡ଼ା ହେଇକି କହିପାରେ। ତାପରେ ମୁଁ ମୋ ମମି ବାବାକୁ କହିବି, କାହିଁକି ସେମାନେ ୱିଦାଉଟ୍ there support ମୁଁ କିଛି କରିପାରିବିନି। ଆଉ ମୋ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସମସ୍ତେ।
ଭଦ୍ରକରୁ। ମୋ ନାଁ ସମରଜିତ ବୋଇତାଇ, ଭଦ୍ରକରୁ ଆସିଥିଲି। ଆୱାର୍ଡ଼ଟି ଥିଲା ମୋର ସ୍ପୋର୍ଟସ୍ ପାଇଁ, ନ୍ୟାସନାଲ୍ ସ୍ପୋର୍ଟସ୍ ପାଇଁ, ସ୍ପୋର୍ଟସର ବେଷ୍ଟ ଆଥଲେଟ୍ର ଆୱାର୍ଡ଼। ଆଣ୍ଡ ବହୁତ ଖୁସି ଲାଗୁଛି and special thanks to World Charity Welfare Foundation to giving me this opportunity and thank you, thank you so much.
Sir, ଆପଣ କ'ଣ ଖେଳନ୍ତି ଆଉ କେମିତି?
ଆକ୍ଚୁଆଲି ମୋର ଆଥଲେଟ୍ 400 meter running.
ଆଚ୍ଛା, କେତେ ପ୍ରୟାସ କରୁଥିଲେ, କେମିତି ଚ୍ୟାଲେଞ୍ଜିଂ ଜବ୍ ଥିଲା, କାହିଁକି?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା, କାହିଁକିନା ମୁଁ ସେମିତି ବ୍ୟାକଗ୍ରାଉଣ୍ଡରୁ ଆସିନି ସ୍ପୋର୍ଟସର, ବହୁତ କଷ୍ଟ କରିକି ଆସିଛି। ବଟ୍ ଫାଷ୍ଟ ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଫାଷ୍ଟ ଫାଷ୍ଟ। ତ ସକ୍ସେସ୍ ହେଲା ପରେ ବେଷ୍ଟ କୋଚ୍ ଆଉ ମୋର ବେଷ୍ଟ ଫିଜିଓ ମିଳିବାରୁ ଟାଇମିଂ ବି ଭଲ ଆସିଲା, ତ ତାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। Thank you my coach special.
ବହୁତ ଖୁସି ଅଛି, ମଲ୍ଟି ଟ୍ୟାଲେଣ୍ଟ ଆୱାର୍ଡ଼ ପାଇଛି। ଟିଚର ଆଣ୍ଡ ଆର୍ଟିଷ୍ଟ ପାଇଁ ମଲ୍ଟି ଟ୍ୟାଲେଣ୍ଟ।
ଆଚ୍ଛା, ଆପଣ କୋଉଠି ପଢ଼ାନ୍ତି ଆଉ କୋଉଠି ଅଛନ୍ତି?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ?
ଆଜ୍ଞା।
ଆଚ୍ଛା, କ'ଣ ସ୍ପେଶାଲ ଟେକ୍ନିକ୍ ଆପଣ ୟୁଜ୍ କରନ୍ତି ଯାହାକି ଆଜି ଆପଣ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ହେଲେ, ଆୱାର୍ଡ଼ ପାଇଲେ?
ମୁଁ ରଙ୍ଗୋଲି ପକାଏ। ରଙ୍ଗୋଲିରେ ମୁଁ ନ୍ୟାସନାଲ୍ ଲେଭେଲରେ 4 ନମ୍ବରରେ ଅଛି, ଯାହାଦ୍ୱାରା କି ପ୍ରଧାନମନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଥିଲି। ରଙ୍ଗୋଲି ତ ମୋତେ ଛୋଟବେଳୁ ଇଚ୍ଛା, ମୁଁ ପକାଏ ଘରେ, ଯେଉଁ ଗୁରୁବାର, ମାଣବସା ଗୁରୁବାରରେ ପକାଏ। ତ ମୁଁ କେଉଁଠି ଟ୍ରେନିଂ ନେଇନି, ନିଜେ ନିଜେ ହିଁ ପକାଏ। ଗୋଟେ କମ୍ପିଟିସନ୍ ଥିଲା, ସେଇଥିରେ ମୁଁ ନ୍ୟାସନାଲ୍ ଲେଭେଲରେ ଆସିଗଲି। କେବେ ଭାବିନଥିଲି ନ୍ୟାସନାଲ୍। ତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛି, ବହୁତ ଖୁସି ଅଛି। ଆଜି ୱାର୍ଲଡ ଚାରିଟି ଫାଉଣ୍ଡେସନ୍ ତରଫରୁ ଦୁଇ ଦୁଇ ଥର ମୁଁ ପୁରସ୍କୃତ ମଧ୍ୟ ହୋଇଛି।
ଆଜି ୱାର୍ଲଡ ଚାରିଟେବୁଲ ଟ୍ରଷ୍ଟ ଆଜି ନୁହେଁ, ବର୍ଷର ଦୁଇଥର ଏ କାର୍ଯ୍ୟକ୍ରମ କରୁଛନ୍ତି। ଡିସେମ୍ବର ପୁରୀରେ କରିଥିଲେ, 1200 ଲୋକ ହେଇଥିଲେ। ତା ଦେହରୁ 200 ଅନରାରୀ ଡକ୍ଟର ସାର୍ଟିଫିକେଟ୍ ତାଙ୍କୁ ପ୍ରଦାନ କରାଯାଇଥିଲା। ମିନିମମ୍ 600ରୁ 700କୁ ପ୍ରଶଂସାପତ୍ର, ମାନପତ୍ର କରାହେଇଥିଲା। ଆଜି ଏ ଐତିହାସିକ ଜାଗା ଭୁବନେଶ୍ୱର ଜୟଦେବ ଭବନରେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଠି ମଧ୍ୟ 200 ଲୋକଙ୍କୁ ରଖାଯାଇଛି ଅନ୍ୟ ଡକ୍ଟର ସାର୍ଟିଫିକେଟ୍ ଏବଂ 400ରୁ ଉପରେ ପ୍ରଶଂସାପତ୍ର, ମାନପତ୍ର ଦିଆହେଇଛି। ସିଏ ଗୋଟିଏ ଲକ୍ଷ୍ୟ ରଖିଛନ୍ତି, ଯେଉଁମାନେ ଅନ୍ଧକାର ଭିତରେ ଅଛନ୍ତି ତାଙ୍କୁ ଆଲୋକିତ ଆଣିବାର ମୁଖ୍ୟ ଭୂମିକା, ଯେଉଁମାନେ ପ୍ରପର ତାଙ୍କର ଟ୍ୟାଲେଣ୍ଟ ଅଛି, ଶିକ୍ଷା ବିଭାଗରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଡ୍ୟାନ୍ସ କାର୍ଯ୍ୟକ୍ରମରେ ହେଉ, ଲିଟରେଚର୍ ଉପରେ ହେଉ, ବିଭିନ୍ନ ଡକ୍ଟର ଉପରେ ହେଉ, ବିଭିନ୍ନ ପ୍ରକାର ଯେଉଁମାନେ କାର୍ଯ୍ୟ କରିଛନ୍ତି, ତାଙ୍କର କ୍ୱାଲିଟି ଅଛି, ତାଙ୍କର ପାଇବାର ହକଦାର ଅଛି, ସେଇମାନଙ୍କୁ ବାଛି ସେମାନଙ୍କୁ ସମ୍ମାନିତ କରନ୍ତି। ଏବଂ ଆଉ ଗୋଟିଏ ରଖିଛନ୍ତି, କୁନି କୁନି ଛୁଆମାନଙ୍କୁ ଡାକି କରୁଛନ୍ତି, ଯେଉଁମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି, ସେଭଳି ପିଲାଙ୍କୁ କରୁଛନ୍ତି। ଏ ୱାର୍ଲଡ ଚାରିଟେବଲ୍ ହେଉଛି ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଏହାର କାର୍ଯ୍ୟକ୍ରମ ହେଉଛି ବହୁତ ପ୍ରଶଂସନୀୟ ଏବଂ ଆମର ମିଡ଼ିଆ ଭାଇ ଯେଉଁମାନେ ଆସନ୍ତି, ସିଏ ତ ହେଉଛନ୍ତି ମୁଖ୍ୟ। କାହିଁକି ନା ଅନ୍ଧକାର ଯେଉଁମାନେ ଥାଆନ୍ତି, ଆଲୋକିତ ଆଣିବା ପାଇଁ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେ ମଧ୍ୟ ୱାର୍ଲଡ ଚାରିଟେବଲ୍ ସେମାନଙ୍କୁ ବହୁତ ପ୍ରଶଂସା କରନ୍ତି, ଭଲ ପାଆନ୍ତି ଏବଂ ଜଗନ୍ନାଥ ପ୍ରାର୍ଥନା କରିବା ତାଙ୍କର ଏ କାର୍ଯ୍ୟକ୍ରମ ଚାଲୁ ରହୁ, ଆଗକୁ ବଢ଼ୁ। ୟାର ଯେଉଁଠି କାର୍ଯ୍ୟକ୍ରମ ୱାର୍ଲଡ ଚାରିଟେବଲ୍ କରେ, ଖାଲି ଗୋଟିଏ ରାଜ୍ୟର ନୁହେଁ, ବିଭିନ୍ନ ରାଜ୍ୟର ଲୋକଙ୍କୁ ଡାକିକି କରନ୍ତି। ଛତିଶଗଡ଼ କଲେ ଓଡ଼ିଶାରୁ ଯାଆନ୍ତି, ଝାଡ଼ଖଣ୍ଡ କଲେ ଓଡ଼ିଶାରୁ ଯାଆନ୍ତି ଏବଂ ଆନ୍ଧ୍ରାରେ କଲେ ଓଡ଼ିଶାରୁ ଯାଆନ୍ତି। ଏବଂ ଓଡ଼ିଶାରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ରାଜ୍ୟରୁ ଆସି ତାଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଶଂସାପତ୍ର, ଡକ୍ଟର ସାର୍ଟିଫିକେଟ୍ ଦେଇ ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ସେ ଅନୁଷ୍ଠାନ ବହୁତ ପ୍ରଶଂସା ଉପରେ।
I am very much pleased about the conducting of the world ଯେଉଁ talent ଇଏ। ଯାହା ଅନୁଭବ କଲି ବହୁତ ଭଲ ଲାଗୁଛି ଏବଂ ଯାହା ଶଶଧର ବାବୁ କହିଲେ ଯେ ଯେଉଁମାନେ ଯେଉଁ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି, ଟ୍ୟାଲେଣ୍ଟ ଅଛି କିନ୍ତୁ ପାଇପାରୁନାହାନ୍ତି, ପ୍ରକୃତରେ ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ଠିକ୍ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନେ ସବୁ ବୁଝିକିରି ତାଙ୍କର ଯେଉଁ ଅନୁଷ୍ଠାନ ସେମାନଙ୍କୁ ଇଣ୍ଟରଭ୍ୟୁ କରି ଆଣିକିରି ଦେଉଛନ୍ତି। କିନ୍ତୁ ମୁଁ ଆଜି ଏଠାରେ ଗେଷ୍ଟ ହେଇ ଆସିଛି, କିନ୍ତୁ ବହୁତ ଭଲ ଲାଗିଲା। I am very much pleased.